ନବକିଶୋର ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳର 4 ଦିନିଆ ରିମାଣ୍ଡର ଶେଷ ଦିନ। ଆଉ ଥରେ ରିମାଣ୍ଡରେ ନେଇ ତଦନ୍ତକୁ ଜୋରଦାର କରିପାରେ କ୍ରାଇମବ୍ରାଞ୍ଚ, ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଝାରସୁଗୁଡ଼ାରେ ସିଏଫ୍ଏସ୍ଏଲ୍ର 6 ଜଣିଆ ଟିମ୍। ଗତକାଲି ତଦନ୍ତକାରୀ ଟିମ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଫାଣ୍ଡିରୁ ଜବତ ହୋଇଛି ଗୋପାଳର ଡାଏରୀ। କାନ୍ଦୁଛି ପାକିସ୍ତାନ, ଆଇଏମ୍ଏଫ୍ କହୁଛି ପାଳନ କର ସର୍ତ୍ତ। ଦେଶର ଅବସ୍ଥା ଦେଖି କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। କହିଲେ ଫାଇଦା ଉଠାଉଛି ଆଇଏମ୍ଏଫ୍। ଆର୍ଥିକ ସ୍ଥିତିରେ ଭୋକରେ ମରିଯିବେ ଲୋକେ, ସହାୟତା ପାଇଁ ବିଶ୍ୱ ନେତାଙ୍କୁ ଅପିଲ କଲେ ଶାହବାଜ। ବଜାର ଖସୁଛି, ସଂସଦରେ ତେଜୁଛି ଆଦାନୀ ଗ୍ରୁପରେ ଜାଲିଆତି। ସାରା ଦେଶରେ ହଙ୍ଗାମା। ବିରୋଧୀ କହିଲେ ଦେଶରେ ଦୁର୍ବଳ ହେଉଛି ଅର୍ଥନୀତି। ସଂସଦରେ ଜୋରଦାର ହଙ୍ଗାମା। ଜେପିସି ତଦନ୍ତ ପାଇଁ ଦାବି। ହଟ୍ଟଗୋଳ ଯୋଗୁଁ ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ। ଷ୍ଟକ୍ ଏକ୍ସଚେଞ୍ଜରେ ଆଦାନୀ ଗ୍ରୁପରେ କମୁଛି ଚାହିଦା। ଜାଗା ମିଶନରେ ସାମିଲ ହେଲେ ଉଚ୍ଚଶିକ୍ଷିତ। ରାଜ୍ୟ ସରକାର ଓ ବସ୍ତି ବାସିନ୍ଦାଙ୍କ ଭିତରେ ହେବେ ବିକାଶର ସେତୁ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ନୂଆ ଯୋଜନା ତୁଲିପ୍ ଦେଶରେ ପ୍ରଥମ। ପ୍ରଥମ ପର୍ଯ୍ୟାୟରେ 50 ଜଣଙ୍କୁ ପ୍ରଶିକ୍ଷଣ ମିଳିବ, ମାସିକ ଷ୍ଟାଇପେଣ୍ଡ। ଭିତ୍ତିଭୂମି ବିକାଶ ପାଇଁ କରିବେ ପ୍ଲାନ୍, ସର୍ଭେ ହେବ ତ୍ୱରାନ୍ୱିତ। ଆଜି ବିଶ୍ୱ କର୍କଟ ଦିବସ। ପ୍ରାଣଘାତୀ ରୋଗ କ୍ୟାନ୍ସରରେ ଦେଶରେ ଅଧିକ ଲୋକଙ୍କର ଯାଉଛି ଜୀବନ। ପ୍ରତି 6 ଜଣରେ ଜଣେ କର୍କଟରେ ଆକ୍ରାନ୍ତ। ବିଶ୍ୱରେ ସର୍ବାଧିକ ସଚେତନତା ଉଦ୍ଦେଶ୍ୟରେ ପାଳିତ ହୋଇଛି ଦିବସ। କ୍ୟାନ୍ସର ଚିକିତ୍ସା ପାଇଁ ଓଡ଼ିଶାରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଯାତ୍ରା। ଚଳଚଞ୍ଚଳ ଢେଙ୍କାନାଳ ଜୋରନ୍ଦା ମହିମା ପୀଠ। ଲାଗିଲାଣି ସାଧୁସନ୍ଥଙ୍କ ଭିଡ଼, ଶୁଭିଲାଣି ମହିମା ସାଧୁଙ୍କ ମନ୍ତ୍ରଧ୍ୱନି। ଧୁମଧାମରେ ମେଳା ପାଇଁ ଆୟୋଜନ। 10 ଲକ୍ଷ ଭକ୍ତଙ୍କ ସମାଗମ ଆଶଙ୍କା। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା।